ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକୁ। ତ ବନ୍ଧୁଗଣ, ଆପଣମାନଙ୍କର ନୂଆ ଲିଷ୍ଟ ପଳାଇ ଆସିଛି ଭତ୍ତାର, ଯେଉଁଟାକି ଆପଣଙ୍କର 2025ର ନୂଆ ଫ୍ରେଶ୍ ଅପଡ଼େଟେଡ଼ ଲିଷ୍ଟ ଅଛି। ତ ଯେଉଁମାନେ ନୂଆ କରି ଆବେଦନ କରିଥିଲେ କିମ୍ବା ଯେଉଁମାନେ କିଛି ବୟସ ଟଙ୍କାରୁ ବଞ୍ଚିତ ହେଇଯାଇଥିଲେ, ପାଖାପାଖି ଆପଣଙ୍କର ଗୋଟେ ବର୍ଷ ନା ଦେଢ଼ ବର୍ଷ ପାଇଁ ଯେଉଁମାନେ ବଞ୍ଚିତ ହେଇଯାଇଥିଲେ 3500 ଟଙ୍କା ପାଇବାର, ସେ ସମସ୍ତଙ୍କର ନୂଆ ଲିଷ୍ଟରେ ଅପଡ଼େଟ୍ ହେଇଯାଇଛି। ତ ଆପଣ କେମିତି ଚେକ୍ କରିବେ ଘରେ ଥାଇକି ନିଜ ମୋବାଇଲରେ ସହଜ ପ୍ରକ୍ରିୟାରେ, ଆପଣ ଏ ଭିଡ଼ିଓରେ ସେସବୁ ଦେଖାଯାଇଛି, ଆପଣ ଶିଖିପାରିବେ ଏବଂ ନିଜେ ଘରେ ଥାଇକି ନିଜର ନାଁ ଲିଷ୍ଟରେ ଅଛି କି ନାହିଁ କିମ୍ବା ଆପଣଙ୍କର ନାଁ 3500 ଟଙ୍କା ଲିଷ୍ଟରେ ଆସିଛି କି ନାହିଁ, ସେସବୁ ସହଜ ଭାବରେ ଜାଣିପାରିବେ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା କାଟିକି, ଯାହାଫଳରେ ଆପଣ ମୁଁ ଯାହା ଯାହା କହୁଛି ଟୋଟାଲ୍ ପ୍ରୋସେସ୍ ଶିଖନ୍ତୁ, ଯାହାଫଳରେ ଆପଣ ନିଜ ମୋବାଇଲରେ ଗୋଟି ଗୋଟି କରି ଷ୍ଟେପ୍ ୱାଇଜ୍ ସବୁ ନିଜ ମୋବାଇଲରେ ଖୋଲିପାରିବେ ଏବଂ ନିଜ ଗାଁର, ନିଜ ପରିବାରର ସମସ୍ତଙ୍କର ଭତ୍ତା ଲିଷ୍ଟ ଆସିଛି କି ନାହିଁ, ସେସବୁ ଚେକ୍ କରିପାରିବେ ସହଜରେ। ତ ଚାଲନ୍ତୁ ଅଫିସିଆଲ୍ ସାଇଟ୍କୁ ଯିବା ଏବଂ ସେଠି ଗୋଟି ଗୋଟି କରି ଜାଣିବା କେମିତି ପ୍ରୋସେସ୍ରେ ଆପଣ ସେ ଲିଷ୍ଟ ମାନେ ବାହାର କରିପାରିବେ ଏବଂ ଆପଣଙ୍କ ଏରିଆର, ଆପଣ ଗାଁର, ଆପଣ ନିଜର ଲିଷ୍ଟ ଯଦି ସେଥିରେ ଅଛି, ଯାଇକି ଯାଞ୍ଚ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଆମ ଗୁଗୁଲକୁ ଖୋଲିବା, ଗୁଗୁଲ କ୍ରୋମ୍ ଖୋଲିବା। ତ ବନ୍ଧୁଗଣ, ଆପଣ ଗୁଗୁଲର ଯେକୌଣସି ବ୍ରାଉଜର୍ ଆପଣଙ୍କର ମୋବାଇଲରେ ଯଦି ଅଛି, କ୍ରୋମ୍ କିମ୍ବା ଗୁଗୁଲର କୌଣସି ବ୍ରାଉଜର୍ ଅଛି, ତାହେଲେ ଆପଣ ତାକୁ ଖୋଲିବେ। ଆଉ ସେଠି ଆସିଲା ପରେ ଆପଣ ସର୍ଚ୍ଚ ବାର୍ରେ ଲେଖିବେ NSAP Odisha. NSAP Odisha ଲେଖିଲା ପରେ ଆପଣ ସର୍ଚ୍ଚ ବଟନ୍ରେ, ସର୍ଚ୍ଚ ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ୱେବସାଇଟ୍ ଆସିବ। ଏମିତି କିଛି ୱେବସାଇଟ୍ ଆସିବ। ଦେଖନ୍ତୁ, ଏଇଟା NSAP Odisha ଲେଖା ହେଇଛି ତଲେ। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡାଇରେକ୍ଟ ଅଫିସିଆଲ୍ ସାଇଟ୍ଟା ପଳାଇ ଆସିବ ଆପଣଙ୍କର, National Security Assistance Programme NSAP ଯେଉଁ ଆମର ୱେବସାଇଟ୍ଟା ଅଛି। ତ ଏଇ ସାଇଟ୍ରେ ସବୁ ଆପଣ ଭତ୍ତାର ସବୁ ଜିନିଷ ପାଇପାରିବେ। ତ ଏଠିରେ ଆପଣ ସର୍ଚ୍ଚ କେମିତି କରିବେ, କେମିତି ଜାଣିବେ ଆପଣଙ୍କର ଆସିଛି କି ନାହିଁ, ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ସେସବୁ ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଓଡ଼ିଆ କରିଦେଇଛି। ଏଇଟା ଓଡ଼ିଆରେ ଆପଣମାନେ ବି କରିପାରିବେ। ସାଇଡ଼୍ରେ ଯେଉଁ ଏଇଟା ବାର୍ ଅଛି, ଆପଣ ଏଇ ବ୍ଲୁ ବାର୍, ଏଇଟା ଚାହିଁଲେ ଆପଣ ଇଂଲିଶ କରିପାରିବେ, ଓଡ଼ିଆ କରିପାରିବେ, ହିନ୍ଦୀ ବି କରିପାରିବେ। ତ ଫାର୍ଷ୍ଟ ଆପଣ ଏଠି ଯେଉଁ ରାଜ୍ୟ ଡ୍ୟାସବୋର୍ଡ଼ ଅଛି, ତା ତଲେ ଦେଖନ୍ତୁ ରାଜ୍ୟ ଅଛି। ରାଜ୍ୟରେ ଚୟନ କରିବେ, ଆପଣ ଯେଉଁ ରାଜ୍ୟର ସେ ନାଁ ଦେବାକୁ ପଡ଼ିବ। ତ ଆମେ ଓଡ଼ିଶା ରାଜ୍ୟର, ତ ଆମେ ଓଡ଼ିଶାକୁ ଏଥିରେ କ୍ଲିକ୍ କରିବା। ଦେଖନ୍ତୁ, ତଲେ ଓଡ଼ିଶା ଅଛି। ମୁଁ ଏଠି କ୍ଲିକ୍ କରିଦେଲି, ଓଡ଼ିଶା ଆସିଗଲା। ଏଇଟା ଆପଣ ଯେଉଁ ସାଇଡ଼୍ରେ ଯେଉଁ ଯୋଜନା ଅଛି ଆପଣଙ୍କ, ଯେଉଁ ଏଇଟା ଲେଖିବେ ସମସ୍ତ କେନ୍ଦ୍ର ଯୋଜନା। ଏଠି ଦେଖନ୍ତୁ, ଏଠି ବାରରେ ରହିବ, ଏମିତି ରହିବ। ତ ଆପଣ ସମସ୍ତ କେନ୍ଦ୍ର ଯୋଜନାକୁ ଏମିତି କ୍ଲିକ୍ କରିବେ। ତାପରେ ଏଇଠି ଆସିଗଲା ଅଞ୍ଚଳ। ଅଞ୍ଚଳରେ ଆପଣ ଯଦି ଗ୍ରାମୀଣ ହେଇଥିବେ, ଗ୍ରାମୀଣ ଅଞ୍ଚଳର ହେଇଥିବେ, ତାହେଲେ ଗ୍ରାମାଞ୍ଚଳ ଲେଖିବେ। ଯଦି ସହରର ହେଇଥିବେ, ତାହେଲେ ସହରାଞ୍ଚଳ ଲେଖିବେ। ତ ଆମେ ଗାଁର ଦେଖିବା, ଗାଁର ଲୋକ, ଗ୍ରାମାଞ୍ଚଳ ଲେଖି କ୍ଲିକ୍ କରିଦେବା। ତାପରେ ଏଠି ଦେଖନ୍ତୁ, ତଲେ ଗୋଟେ କ୍ୟାପଚା କୋଡ଼୍ ଦେଇଛି, 6 ଡିଜିଟ୍ର ଗୋଟେ କ୍ୟାପଚା କୋଡ଼୍ ଦେଇଛି। ତ ଆମେ ଏଠି ଟାଇପ୍ କରିଦେବା ତାକୁ। ଦିଆଯାଇଥିବା କୋଡ଼୍ ପ୍ରବେଶ କରନ୍ତୁ, ଏଠି ଯେଉଁ ଲେଖା ହେଇଛି ସେଠି ଆମେ କ୍ୟାପଚା ଦେଇଦେବା। କ୍ୟାପଚାଟା ଅଛି ID6GUX, ସବୁ କ୍ୟାପିଟାଲରେ ଅଛି, ମାନେ ଆମେ ସବୁ କ୍ୟାପିଟାଲରେ ଭରିବାକୁ ପଡ଼ିବ। ମୁଁ ସବୁ କ୍ୟାପିଟାଲ କରିଦେଉଛି, ID6GUX, GUX ହେଇଗଲା। ତାପରେ ଆମେ ଏଠି ସବମିଟ୍ ବଟନ୍ ଅଛି ତଲେ, ତ ଏଟାକୁ ସବମିଟ୍ କରିପାରିବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ପ୍ରୋସେସ୍ ନେଉଛି। ପ୍ରୋସେସ୍ ନେଲା ପରେ ଏଇଟା ସବମିଟ୍ ହେଇଗଲା। ହେଇଗଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ନାଁ ଆସିଯାଇଛି। ପ୍ରତ୍ୟେକ ଜିଲ୍ଲାର ନାଁ ଆସିଯାଇଛି ଏଠି। ତ ଆମ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛି, ସବୁ ନାଁ ରହିଛି ଏଥିରେ। ତ ଆମେ ଫାର୍ଷ୍ଟ ଚେକ୍ କରିବା କେମିତି ଆପଣ ଆପଣଙ୍କ ଗ୍ରାମାଞ୍ଚଳର ଲିଷ୍ଟ ଦେଖିପାରିବେ, ସେସବୁ ଏଥି ଭିତରେ ରହିଛି। ତ ଗୋଟି ଗୋଟି କରି ଦେଖନ୍ତୁ ଧ୍ୟାନପୂର୍ବକ। ତ ଧରି ନିଅନ୍ତୁ ମୁଁ ଗୋଟେ କରୁଛି ବରଗଡ଼ର। ବରଗଡ଼ର କ୍ଲିକ୍ କଲି। ବରଗଡ଼ ଡିଷ୍ଟ୍ରିକ୍ଟର ମୋତେ ଯଦି ଦେଖିବାର ଅଛି, ମୁଁ ଯଦି ବରଗଡ଼ ଡିଷ୍ଟ୍ରିକ୍ଟ ରହିଥିବି, ତାହେଲେ ବରଗଡ଼ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ପୁଣି ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖାଦେବ ଏଇଠି ଆପଣଙ୍କର ବ୍ଲକ୍ ଆସିବ। ତାପରେ ଡିଷ୍ଟ୍ରିକ୍ଟ ପରେ ତାପରେ ଆପଣମାନଙ୍କର ବ୍ଲକ୍ ଆସିବ। ଯେଉଁ ବ୍ଲକ୍ର ଆପଣ ସେ ବ୍ଲକ୍କୁ କ୍ଲିକ୍ କରିବେ। ଧରି ଦିଅନ୍ତୁ ମୁଁ ଅମ୍ବାଭନାରେ କ୍ଲିକ୍ କଲି। ଅମ୍ବାଭନାରେ କ୍ଲିକ୍ କଲା ପରେ ମୋର ପଞ୍ଚାୟତ ଆସିବ। ତାପରେ ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତ ଆସିବ। ଅମ୍ବାଭନା ଅଣ୍ଡରରେ ଯାହା ଯାହା ବି ପଞ୍ଚାୟତ ଅଛି, ଏ ସବୁ ପଞ୍ଚାୟତର ନାଁ ଆସିବ। ତ ମୁଁ ଏଠି ଗୋଟେ ବାଞ୍ଜିପାଲି ଗୋଟିଏ ଦେଖାଉଛି। ମୁଁ ବାଞ୍ଜିପାଲିକୁ କ୍ଲିକ୍ କଲି। ତ ବାଞ୍ଜିପାଲି ପଞ୍ଚାୟତର ସବୁ ଗାଁମାନଙ୍କ ବର୍ତ୍ତମାନ ଦେଖିପାରିବି। ଏଠି ଦେଖନ୍ତୁ, ବାଞ୍ଜିପାଲି କ୍ଲିକ୍ କଲା ପରେ ବାଞ୍ଜିପାଲି ପଞ୍ଚାୟତର ଯାହା ଯାହା ବି ନୂଆ ଲିଷ୍ଟ ଆସିଛନ୍ତି ଏବଂ ପୁରୁଣା ଲିଷ୍ଟ ବି ଅଛନ୍ତି, ସମସ୍ତଙ୍କର ନାଁ ଏଠି ଆସିଯାଉଛି। ଦେଖନ୍ତୁ, ମେଲ୍ ଫିମେଲ୍ ସମସ୍ତଙ୍କର ସାଇଡ଼୍ରେ ଦେଖାଯାଉଛି ଏଠି। ତ ଆପଣଙ୍କର ଯେଉଁ ଅର୍ଡ଼ର ନମ୍ବର ଅଛି, ଏଠି ସାଇଡ଼୍ରେ ଦେଖାଯିବ, ଆପଣ ଯଦି ନୂଆ ଆଡ଼୍ ହେଇଥିବେ ଏଥିରେ। ତାପରେ ଆପଣଙ୍କ ନାଁ ଦେଖାଯିବ। ଆପଣ ଟୋଟାଲ୍ ଲିଷ୍ଟକୁ ଚେକ୍ କରିଦେବେ, ନହେଲେ ଏଠି ଖୋଜନ୍ତୁ ବୋଲି ଅଛି ଗୋଟେ, ଏ ବାରରେ ଯଦି ସର୍ଚ୍ଚ କରିବେ ତାହେଲେ ଆପଣଙ୍କ ନାଁ ପଳେଇ ଆସିବ। ନହେଲେ ଆପଣ ଯଦି ଡାଇରେକ୍ଟ ଚାହିଁବେ ଦେଖିପାରିବେ। ତ ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କଲି, ସବୁ ଆପଣଙ୍କର ପଞ୍ଚାୟତର ଯାହା ବି ଆସିଛି ନୂଆ ସବୁ ଦେଖାଇବ। ତ ଏଠି କାହାର ବୟସ କେତେ, ମେଲ୍ ଫିମେଲ୍ କେଉଁମାନେ, ସମସ୍ତଙ୍କର ଲିଷ୍ଟ ରହିଛି। ତ ଏଇଟା ଅର୍ଡ଼ର ନମ୍ବର ନୂଆ ଆସିଛି ଏବଂ ପୁରୁଣା ବି କିଛି ରହିଛି ଏଥିରେ। ତ ଆପଣଙ୍କର ଯେଉଁ ମୋଡ଼ରେ ଆପଣ ପେମେଣ୍ଟ ପାଇବେ, ଧରନ୍ତୁ କେହି ଡାଇରେକ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ପାଉଛନ୍ତି କିମ୍ବା ଯେଉଁମାନେ ବ୍ୟାଙ୍କରେ ପାଇବେ, ସମସ୍ତଙ୍କର ଏଠି ଲେଖା ହେଇଛି। ଆପଣ ଯଦି ରେଜିଷ୍ଟର ହେଇଛି କି ନାହିଁ ସାଇଟ୍ରେ ଆପଣଙ୍କର ଦେଖିବେ, ହଁ ନା ଲେଖା ହେଇଛି ଏଠି। ତ ଏଠି ଆପଣଙ୍କ ଫାର୍ଷ୍ଟ ଅର୍ଡ଼ର ନମ୍ବର ରହିବ, ତାପରେ ଆପଣଙ୍କ ନାଁ ରହିବ, ତାପରେ ଆପଣଙ୍କ ବୟସ ରହିବ, ତାପରେ କେଉଁ ଯୋଜନାରେ ଆପଣ ପାଉଛନ୍ତି, ତାପରେ ଆପଣଙ୍କର ବିତରଣ ମୋଡ଼୍ ରହିବ, ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦିଆଯିବ ନା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପଇସା ପଠାଯିବ, ସେସବୁ ଦେଖାଯାଉଛି। ଏବେ ଦେଖନ୍ତୁ, ସବୁ ବୟସ ଅଛି। ତାପରେ ଆପଣ ଏଇ ଅର୍ଡ଼ର ନମ୍ବରକୁ ନିଜ କାଗଜରେ ଲେଖି ପାରିବେ, ନହେଲେ ଆପଣ କୌଣସି ସ୍କ୍ରିନସଟ୍ ନେଇଯିବେ, ମୋବାଇଲରେ ସ୍କ୍ରିନସଟ୍ ନେଇପାରୁଛନ୍ତି। ଦେଖନ୍ତୁ, ପୁରା ଲିଷ୍ଟ ବାହାରିବ ଆପଣଙ୍କ ଅଞ୍ଚଳର। ନହେଲେ ପୁରା ଶେଷକୁ ସ୍କ୍ରଲ୍ କରିଦେବେ, ଯେଉଁଥିରେ ଆପଣ ଏଥିରେ PDF ବି ଡାଉନଲୋଡ଼୍ କରିପାରିବେ। PDF download କଲା ପରେ ଆପଣ ନିଜ ବ୍ଲକରେ ଯେଉଁ ସାର୍ମାନେ ଦେଖୁଛନ୍ତି ଭତ୍ତାକୁ ନେଇକରି ଅଫିସର ଅଛନ୍ତି, ତାଙ୍କ ପାଖକୁ ସେ ଅର୍ଡ଼ର ନମ୍ବର ଯାଇକି ଟିକେ କନଫର୍ମ କରିଦେବେ କି ମୋର ଏମିତି ଲିଷ୍ଟ ଆସିଛି ଏବଂ ମୁଁ କେବେଠୁ ଭତ୍ତା ପାଇବି ବୋଲି। ତ ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ କହିଦେବେ। ତାଙ୍କ ପାଖରେ ଏସବୁ ଲିଷ୍ଟ ଆଭେଲେବଲ୍ ଥିବ। ଫିର୍ ବି ଆପଣମାନେ କ୍ରସ୍ ଚେକ୍ କରିବା ପାଇଁ କିମ୍ବା ଭେରିଫିକେସନ୍ ପାଇଁ ଥରେ ଯାଇକି ତାଙ୍କ ସାଙ୍ଗରେ ଭେଟ ହେଇଯିବେ। ତ ଦେଖିଲେ ଆପଣ କେମିତି କଲେ ଚେକ୍, ଆପଣ ଭଲ କିନା ବୁଝିଲେ କି ନାହିଁ, ସେଇଟା କମେଣ୍ଟ ବକ୍ସରେ ଲେଖିବେ। ଯଦି କୌଣସି ପ୍ରୋସେସ୍ରେ ଆପଣ ଟିକେ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି। ତ ଏପରି ଭାବରେ ଆପଣ 3500 ଟଙ୍କା କିମ୍ବା ଯେଉଁମାନେ ନୂଆ ଲିଷ୍ଟ ଆସିଛନ୍ତି ତାଙ୍କର ଲିଷ୍ଟ ଚେକ୍ କରିପାରିବେ। ଏ ଦେଖନ୍ତୁ, ଏଥିରେ ସବୁ ପ୍ରକାର ରହିଛି, ଯାହା ଯାହା ବି ଆପଣ ଚାହିଁବେ ଚେକ୍ କରିପାରିବେ। ସାଇଟ୍ରେ ଯେଉଁ ଯେଉଁ ଆପଣ ସ୍କିମ୍ ମାନେ ରହିଛି, ସବୁତକ ଆସିଯିବ। ଆପଣ ଚାହିଁଲେ ସବୁ ଗୁଡ଼ାକ ଚେକ୍ କରିପାରିବେ। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି, ୱେବସାଇଟ୍କୁ ଯିବେ। ୱେବସାଇଟ୍ ଖୋଲିଲା ପରେ ଆପଣଙ୍କୁ ଏମିତି କିଛି ସାଇଟ୍ ଆସିବ। ସାଇଟ୍ ଆସିବା ପରେ ଆପଣଙ୍କର ରାଜ୍ୟର ନାମ, ଆପଣଙ୍କ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ଆପ୍ଲାଏ କରିଛନ୍ତି କିମ୍ବା ଭତ୍ତା ଆଗରୁ ପାଉଛନ୍ତି। ତାପରେ ଗ୍ରାମାଞ୍ଚଳ, ଆପଣଙ୍କ ସହର ହେଇଥିଲେ ଯଦି ସହର ଲେଖିବେ। ଏଠି ଦେଖିଦିଅନ୍ତୁ, ଉଭୟ ଅଛି। ଯଦି ଉଭୟ ଅଛନ୍ତି ତାହେଲେ ଉଭୟ ଲେଖିବେ। ଗ୍ରାମାଞ୍ଚଳ, ସହରାଞ୍ଚଳ ରହିଛି, ଯେଉଁ ଏରିଆର ଆପଣ ହେଇଥିବେ ତାପରେ ସେଇଟା ଲେଖିବେ। ତାପରେ ଟୋଟାଲ୍ ଏଇଟା ପ୍ରୋସେସ୍ କଲେ ଆପଣଙ୍କର ସିଧା ଗାଁର ନାଁ ପଳେଇ ଆସିବ, ପଞ୍ଚାୟତର ନାଁ ପଳେଇ ଆସିବ। ଗାଁର ନାଁ ତ ଆସୁନାହିଁ, କିନ୍ତୁ ପଞ୍ଚାୟତରେ ଯାହା ଯାହା ପାଉଛନ୍ତି ସମସ୍ତେ ସମସ୍ତଙ୍କର ନାଁ ଆସିଯିବ। ତ ଏମିତି ଚେକ୍ କରିପାରିବେ ସହଜରେ। କୌଣସି ଷ୍ଟେପ୍ରେ ଯଦି ଆପଣ ଘଡ଼ବଡ଼ଉଛନ୍ତି କିମ୍ବା ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଧନ୍ୟବାଦ। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମେ ପ୍ରତ୍ୟେକ ଦିନ ଉପଲବ୍ଧ କରୁ ଆମ ଚ୍ୟାନେଲରେ। ଯଦି କିଛି ଭୁଲ ତ୍ରୁଟି ରହିଥାଏ, କ୍ଷମା କରିବେ ଏବଂ କମେଣ୍ଟରେ ଲେଖିବେ ଏଇ ଜାଗାରେ ଆପଣଙ୍କର ଭୁଲ ହେଇଛି, ଏଇଟା ଟିକେ ସୁଧାରନ୍ତୁ କହିକି। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗୁଛି, ଗୋଟେ ଲାଇକ୍ କରିଦେଇଥାନ୍ତୁ, ଗୋଟେ କମେଣ୍ଟ କରିବେ ଏବଂ ସାଇଡ଼୍ରେ ଗୋଟେ ହାଇପ୍ ବୋଲି ବଟନ୍ଟେ ରହିବ। ସାଇଡ଼୍ରେ କମେଣ୍ଟ ବକ୍ସର ସାଇଡ଼୍ରେ ସ୍କ୍ରଲ୍ କରିକି ହାଇପ୍ କରିବେ ଏବଂ ହାଇପ୍ କଲା ପରେ ଆମ ପାଖକୁ ଆସିବ ଯେ ଆପଣମାନେ ଆମକୁ ହାଇପ୍ କଲେ ବୋଲି। ତ ଧନ୍ୟବାଦ। ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗୀତ ବେଲ୍ ବଟନ୍ ଯେଉଁଟା ଅଛି ସେଇଟାକୁ ଅନ୍ କରିଦେଇଥାନ୍ତୁ, ଯାହାଫଳରେ ସବୁ ଜିନିଷ, ସବୁ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।